ମା, ମୁଁ ଉଦୟ, ଉଦୟ ଭାନୁ, କବି ଉଦୟ ଭାନୁ ମହାନନ୍ଦିଆ।
ଉଦୟ ଭାନୁ ମହାନନ୍ଦିଆ?
ଆଜ୍ଞା ମା।
କୋଉଠିକାର ଏମଏଲଏ, ମନ୍ତ୍ରୀ ନା ମୋ ହଜବେଣ୍ଡ IAS IPS friend?
କବି ଉଦୟ ଭାନୁ ମା। ଉପେନ୍ଦ୍ର ଭାଇଙ୍କୁ ମୋ କବିତାର ପାଣ୍ଡୁଲିପି ଦେଇ ଯାଇଥିଲି। ଆପଣଙ୍କୁ ବି ତ ତିନି ଚାରିଟା ଶୁଣିଛି, ମନେ ପଡୁନି କି? ଠିକ ଅଛି, ମୁଁ ମନେ ପକେଇ ଦଉଛି, ଆପଣ ଶୁଣନ୍ତୁ। ଭୋକ ଏଠି ପୋଡ଼ା ହୁଏ ଟଙ୍କିକିଆ ଚାଉଳର ଗୁହୁଳା ନିଆଁରେ। ମମିତା ମେହେର ମରେ କଳାହାଣ୍ଡି କଳଙ୍କ କଳା ରାତିର ସାତତାଳ ପଙ୍କ କାଦୁଅରେ। ସବୁ ନଦୀରେ ବନ୍ୟା ଆସେ ନିର୍ବାଚନ ବେଳେ। ନଦୀ ସାରା ଟଙ୍କାର ଜୁଆର, ସାଧବାଳି ମରୁଥାଏ ସାଧବର ଫେରିବା ତିଥିରେ।
ସିକ୍ୟୁରିଟି! ସିକ୍ୟୁରିଟି! ପାଗଳଟାକୁ ଉଠେଇ ନେଇଯାଇ ରାସ୍ତା ଉପରକୁ ଫୋପାଡ଼ି ଦିଅ।
ମା, ମୁଁ ପାଗଳ? ଆପଣ ମତେ ଠିକରେ ଚିହ୍ନି ପାରୁନାହାନ୍ତି। ମା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ କବିଙ୍କୁ ଡାକି ଦିଅନ୍ତୁ, ସିଏ ଆସିଲେ ମତେ ଠିକ ଚିହ୍ନି ପାରିବେ।
ଉପୁ ଭାଇ କଣ ବେ? IAS Upendra Prasad Mohapatra, ଗୃହ ସଚିବ। ହେ, ତୋ ସାହସକୁ ତ ମାନିବାକୁ ପଡିବ। ହେ, ଶୁଣ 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 ଶୁଣ, ରାସ୍ତା ଚାଲୁଥିବା ଲୋକମାନେ ମୋ ଗେଟ୍କୁ ଚାହିଁବା ପାଇଁ ସାହସ କରନ୍ତି, ହେଲେ ତୋର ଏତେ ସାହସ ଯେ ମୋ ଗେଟ୍ ଦେଇ ମୋ ଡ୍ରଇଂ ରୁମ୍ ଭିତରକୁ ପଶି ଆସି ଉପ ଭାଇ ବୋଲି ଡାକିଲୁନି। ଏଇ, ତୁ ଜାଣିନୁ, ବେଳେ ବେଳେ ମୋ ମୁଣ୍ଡକୁ ପୋକ କାମୁଡ଼େ। ଆଉ ଯଦି ମୋ ମୁଣ୍ଡକୁ ପୋକ କାମୁଡ଼ିବ ନା, ତୋ ଆସିବାଟା ଏଠି ସମସ୍ତେ ଦେଖିବେ, କିନ୍ତୁ ତୁ ଏଠୁ କେମିତି ଯିବୁ ସେ କଥାଟା କେହି ବି ଜାଣିପାରିବେ।
ମ୍ୟାଡାମ, ତାହେଲେ ଆପଣ ଆଉ ଗୋଟେ କାମ କରୁନାହାନ୍ତି, ମୋ ପାଣ୍ଡୁଲିପି ଆଣି ମତେ ଫେରେଇ ଦିଅନ୍ତୁ, ମୁଁ ଏଠି ଚାଲିଯିବି।
ପାଣ୍ଡୁଲିପି? କି ପାଣ୍ଡୁଲିପି?
ମୋ କବିତା ବହିର ପାଣ୍ଡୁଲିପି। ଛାଇ ଆଉ ଖରାଠାରୁ ତମେ ମୋର ବେଶୀ ଆପଣା, ଦେହ ଆଉ ଦାହ ଠାରୁ ତମେ ମୋର ଆହୁରି ନିଜର। ହେ ରୂପସୀ, ପ୍ରାଣପ୍ରିୟା ପ୍ରଣୟିନୀ ମୋର, ଥରୁଟିଏ ଦିଅ ଆସି ଆଞ୍ଜୁଳାଏ ବହଳ ଅନ୍ଧାର।
ନା ନା, ଦେଖ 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 ଦେଖ, ତମ ବରାଦ ମୁତାବକ କବିତା ବହିଟା ଛପା ହେଲା। କଭର ପେଜ ସଞ୍ଜୟ ୱେଟ୍ କଲେ।
What?
ଜହ୍ନ ରାତି।
ଏଇଟା ତ ମୋ ବହି।
First scene baby.
ଏଇଥର ବର୍ଷା ଋତୁ ଆସିଥିଲା ସାତରଙ୍ଗୀ ଛତା ଧରି, କାଳେ ତାକୁ ଭିଜେଇ ଦବ ଧୁ ଧୁ ମେଘ। ମେଘ ପରା ବାଘ ଏଠି। ହେଇଗଲା ସ୍ମୃତି ପାଇଁ କିଛି ରାଗ, କିଛି ଦାଗ, ଆଉ କିଛି ଅନୁରାଗ। ଭାଇ, ତମେ ମୋ କବିତା ବହିଟାକୁ ତମ ନାଁରେ ଛପେଇ ଦେଲ କାହିଁକି?
ଆରେ ଉଦୟ, ଉଦୟ, ମୋ କଥାଟି ବୁଝିବାକୁ ଚେଷ୍ଟା କର। ମୁଁ କଣ କହୁଥିଲି ମାନେ, ଆରେ କବିତା ବହିଟା ହଉଛି ମୋ
ଗୋଟେ ଚୋର, ବେଇମାନ ତମେ। ପଇସା ଅଭାବରୁ ବହିଟା ଛପେଇ ପାରିଲିନି ବୋଲି ତମ ପାଖକୁ ଦୌଡ଼ି ଆସିଥିଲି। ଆମ ସାର୍, ତମ ବାପା ମୋ ହାତରେ ଚିଠି ଗୋଟେ ଧରେଇ କହିଲେ, ଯା, ଏଇ ଚିଠି ରୂପ ଭାଇ ପାଖକୁ ଯିବୁ, ସେ ତୋତେ ପଇସା ଦବ, ସେଇ ପଇସାରେ ବହିଟାକୁ ଛପେଇ ଦେବୁ। ତମେ ବି ତ ସେଦିନ ବହୁତ ବଡ଼ ବଡ଼ କଥା କହୁଥିଲ, ତୁମ ଗାଁ ଭାଇଟା ତୋ ପାଇଁ ମୁଁ ଏତିକି କରିପାରିବିନି। ହେଲେ ଏଠି ଆସି ଦେଖୁଛି ତ ତମେ ମୋ ବହିଟାକୁ ତମ ନାଁରେ ଛପେଇ ଦେଇଛ। ଥାନାକୁ ଯିବି, ତମ ନାଁରେ ଏଫଆଇଆର ଦେବି।
କୋଉ ଥାନା?
ଏଇଟା ମୋ ବହି ମା।
କୋଉ ଥାନା, କୋଉଠି, କୋଉ ପୋଲିସ ପାଖକୁ ଯିବ? IAS Upendra Prasad Mohapatra, ଗୃହ ସଚିବ, ହୋମ ସେକ୍ରେଟାରୀ। ସେ ରାସ୍ତାକୁ ବାହାରିଲେ ଓଡ଼ିଶାର ସବୁ ପୋଲିସ ସଲାମ ଠୁକନ୍ତି, ୟେସ୍ ସାର୍, ୟେସ୍ ସାର୍ ବୋଲି କୁହନ୍ତି।
ଦେଖ ଉଦୟ, ବାବା ଉଦୟ, ମୋର ଅନେକ ଦିନର ଆଶା ଥିଲା କି ଗୋଟେ କବିତା ବହି ଛାପିବି, ନିଜେ ଗୋଟେ କବି ହେବି। କିନ୍ତୁ ତୋର ସବୁ କବିତା ପଢ଼ି ସାରିବା ପରେ ମତେ ଲାଗିଲା ଯେମିତି ଏସବୁ କବିତା ମୁଁ ନିଜେ ଲେଖିଛି। ହଁ, ତୁ ସୁବର୍ଣ୍ଣରେଖା ନଦୀ କଥା ଲେଖିଛୁ, ବାଲିଚୋରି, ଝାଉଁ ବଣ, ଆଷାଢ଼ର ମେଘ, ଫୁଲବାରି ବାଟ, ସୁନାରୀ ଘାଟ, କାଶତଣ୍ଡି ଫୁଲ ସହ ମେଘ, ଆମ୍ବ ବଉଳ, କୃଷ୍ଣ ତମାଳ, ନାଉ ଫୁଲର ରୁଷା, ଭୁଆଶୁଣୀ ଝିଅର ଖୋସା, ଖୁଦୁରୁକୁଣୀ ଓଷା, ବାଇ ଚଢ଼େଇ ବସା। ଆରେ ଏଗୁଡ଼ାକ ବିଲକୁଲ ମତେ ନିଜ ନିଜ ଲାଗିଲା। ମ୍ୟାଡ଼ାମ କହିଲେ, ବହିଟା ତମ ନାଁ ଛପେଇ ଦିଅ, ଉଦୟ ଆସିଲେ ଆମେ ତାକୁ ଟଙ୍କା ଦେଇଦେବା, ସେ ତ ଅନ୍ୟ ବହି ସବୁ ଛପେଇବ।
ରୁହ, ରୁହ, ରୁହ। ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି। ରୁହ।
ତମକୁ ନେଇ ଆମ ଗାଁ ସାରା ଲୋକ ଗର୍ବ କରନ୍ତି।
କୁହନ୍ତି ଉପେନ୍ଦ୍ର ଆମ ଗାଁର ସୁନା ମୁଣ୍ଡା। କଥା କଥାରେ ବାପା ମା ତମରି ଉଦାହରଣ।
ଏତେ ବଡ଼ ଟଙ୍କା କେବେ ଦେଖିନଥିବ। ଯାଅ, ଟଙ୍କା ନିଅ, ଖୁସି ହୁଅ। ଯାଅ।
ମ୍ୟାଡାମ, ଏ ରଖନ୍ତୁ ଆପଣଙ୍କ ଟଙ୍କା। ଟଙ୍କା ନେଇ ଆପଣ କଣ ଆପଣଙ୍କ ପିଲାଟାକୁ ଅନ୍ୟ କାହାକୁ ବିକ୍ରି କରିଦେଇ ପାରିବେ? ଏ କବିତା ମୋ ମାନସ ସନ୍ତାନ। ମୁଁ ଏକୁ କାହାକୁ ବି ବିକ୍ରି କରିପାରିବିନି, କାହାକୁ ବି ନୁହଁ। ଛାଡ଼ିବିନି, ମୁଖା ଖୋଲିଦେବି। ଦରକାର ପଡ଼ିଲେ ମୋ କବିତା ପାଇଁ ମୁଁ ଲଢ଼େଇ କରିବି, ଲଢ଼େଇ କରିବି, ମୁଁ ଅଲବତ ଲଢ଼େଇ କରିବି।
ରିଲାକ୍ସ ଉଦୟ, ରିଲାକ୍ସ ଉଦୟ। ସନା, ଏଟାକୁ ବୁଝ, ତା ନହେଲେ ରାତି ପାହିଲେ ମିଡିଆ ବାଲା ଜାଣିଲେ କଣ ହବ ଚିନ୍ତା କରିପାରୁଛ ତ?
ଚାଲିଲ ତମେ।
ଚାଲ ବାବା, ଆରେ ବାବା ଆସିଗଲେ, ବାବା ଆସିଗଲେ। ମୁଁ ଜାଣିଛି ବାବା ଆସିବେ ମାନେ ପୁରୁଣା ସାଇକେଲ ଚଲେଇକି ଆସିବେ।
ବହୁତ ବହୁତ ଭଲ ହେଲା। ବାବା ଯଦି ଏଠି ରହିବେ, ଆଟଲିଷ୍ଟ ଟିକେ ସାଇକେଲ ଚଲେଇବାର ସୁଯୋଗ ମିଳିପାରିବ। ଏ ଶୁଣ, ବାବାଙ୍କର ଏ ପୁରୁଣା ସାଇକେଲ ସହିତ ମୋର ଅନେକ ଦିନର ସ୍ମୃତି ଯୋଡ଼ି ହେଇ ରହିଛି।
ତମେ ଟିକେ ରୁହ।
ଠିକ ଅଛି।
ଆରେ, ବାପା ତ ଆସୁଛନ୍ତି, ତାଙ୍କ ସଙ୍ଗେ ସେ ଝିଅଟା କିଏ?
ଆରେ, ସେ ଆମ ଉର୍ମି, ବଡ଼ ଭାଇଙ୍କ ଝିଅ, କହିନି?
ଦାଦା ଖୁଡ଼ି, ଦାଦା ଖୁଡ଼ି ଠିଆ ହେଇଛନ୍ତି। ଦୌଡ଼ ଦୌଡ଼ ଦୌଡ଼, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଦୌଡ଼, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆସି କେତେ ବାଟ ଆସି ଭୁବନେଶ୍ୱରରେ ପହଞ୍ଚିସାରିଲି। ଘରୁ କେତେବେଳେ ବାହାରିଲ ମାମା? ହଁ, 11ଟା ବେଳୁ ବାହାରିକି ଆସିଲଣି? ଏତେ ବେଳୁ ବାହାରିକି ଆସିଲଣି? ବାପରେ ବାପ। ଆଚ୍ଛା, ଆସିଲା ବେଳେ ଜେଜେ ତମକୁ ସବୁ ବାଟରେ କଣ କଣ ଖାଇବାକୁ ଦେଇଛନ୍ତି? ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଖାଲି ଥଣ୍ଡା ଉପରେ। ଆଉ ଜେଜେମା ଦେଖାଇଛି ନାହିଁ?
ବାପା।
ହଁ, ଠାକୁର ମଙ୍ଗଳ କରନ୍ତୁ।
ବାପା, ଆପଣ ଆସିଲେ ବହୁତ ଭଲ ହେଲା, ବହୁତ ଭଲ ଲାଗିଲା। କିନ୍ତୁ ବାପା, ସେ ଝିଅଟା କାହିଁକି ସାଙ୍ଗରେ ଆଣିଛନ୍ତି? ସହଜେ ତ ମୂକ, ତା ବେଶ ପୋଷାକକୁ ଦେଖ।
ଶୁଣ।
ବାପା।
ଶୁଣ।
ବାପା, ସେ ବ୍ୟାଗରେ କଣ ଅଛି?
ବୋଉମା, ସେଥିରେ ମୁଁ ଖାଇବା ଆଣିଛି। ତମ ଏଠିକା ଖାଇବା ଆମ ଦି ଜଣଙ୍କର ଚଳିବନି। ବୋଉମା, ଝିଅକୁ ନେଇକି ଘର ଭିତରୁ ଯାଅ, ତାକୁ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ ଚକଟିକି ତାଟିଆଇ ଦବ, ସେ ଖାଇବ, ମତେ ତାଟିଆଇ ଦବ।
ମୋ ପାଇଁ ବି, ମୋ ପାଇଁ ବି ଅନେକ ଦିନ ଚୁଡ଼ା, ନଡ଼ିଆ, କଦଳୀ, ଗୁଡ଼ ଖାଇବା ପାଇଁ ଗୋଟେ ବହୁତ ଇଚ୍ଛା ଅଛି, ଚାନ୍ସ ହିଁ ମିଳୁନି। ଏ ତମକୁ ମୁଁ କେବେ ବି କହିନି, ପିଲାଦିନେ ମୋ ବୋଉ ଗୋଟେ କଂସାରେ କଂସେ ଚୁଡ଼ା, ନଡ଼ିଆ, କଦଳୀ, ଗୁଡ଼ ଚକଟି ଦବ, ଖାଇକି ସ୍କୁଲ ଯିବି, ରାତି ପର୍ଯ୍ୟନ୍ତ ଭୋକ ନାହିଁ। ଆଜି ବାବା।
ଚୁପ୍ କର ତମେ। କାନରେ ହଳ କଲନି? କାନରେ ହଳ କରିଥାନ୍ତ, ଚୁଡ଼ା, ନଡ଼ିଆ, ଗୁଡ଼, କଦଳୀ ମେଞ୍ଚାଏ ଲେଖା ଚକୁଡ଼ା ଖାଇଥାନ୍ତ। ବାପା, ଏ ଛୁଆଟା ଏଠି ରହିପାରିବନି। କୌଣସି ଦୃଷ୍ଟିକୋଣରୁ ବି ଏ ଛୁଆଟା ମୋ ଘରକୁ ଜମା ମ୍ୟାଚ୍ କରୁନି। କାଲି ମୋ ଘରେ ଏତେ ବଡ଼ ଗୋଟେ ଫଙ୍କସନ୍, କେତେ ବଡ଼ ବଡ଼ ଗେଷ୍ଟ ମାନେ ଆସିଥିବେ, ସେ ସେଇଠି ଏପଟ ସେପଟ ଏପଟ ସେପଟ ହଉଥିବ। ତାର ଯୋଉ ବେଶ ପୋଷାକ, ମୁଁ ତାକୁ ମୋ ଘର ଚାକରାଣୀ ବୋଲି ବି କହିପାରିବି। ନୈନା! ନୈନା!
Yes, ma'am.
ବାବା, ଦେଖନ୍ତୁ ଦେଖନ୍ତୁ, ଇଏ ହଉଛି ମୋ ଘରର ଚାକରାଣୀ।
ଆରେ, କାହା ଆଗରେ କୋଉ କଥା କହୁଛନ୍ତି ଭାବିଛନ୍ତି କହୁଛନ୍ତି ମୋ ବାବା।
ଆରେ, ତମେ ଟିକେ ରୁହ।
ଆରେ, ଏସବୁ
ଆଉ ଅଳ୍ପ ସମୟ ରାତି ହେଇଯିବ, ତେଣୁ ଆଜି ଚାଲିଯିବାକୁ କହୁନି। ବାପା, ଆପଣ ରହିବେ, କିନ୍ତୁ କାଲି ସକାଳେ ମୋ ଡ୍ରାଇଭର ନେଇ ଏ ଛୁଆଟାକୁ ଗାଁରେ ଛାଡ଼ିଦେଇ ଆସିବ। ନୈନା!
Yes, ma'am. ମୁଁ ଡ୍ରାଇଭରକୁ କହିଦଉଛି।
ଆସ। ବୁଢ଼ା ବାବା, ତ ଗେଷ୍ଟ ରୁମରେ ଶୋଇବେ। ଏ ଝିଅଟାକୁ ଆଜି ରାତିକ ପାଇଁ ତୁ ତୋ ପାଖରେ ଶୁଆଇଦେ।
କିନ୍ତୁ ମ୍ୟାମ୍।
ବୁଝୁଛି, ତା ବେଶ ପୋଷାକ ଦେଖି ତତେ ପାଖରେ ଶୋଇବା ପାଇଁ ଘୃଣା ଲାଗୁଛି। ଠିକ ଅଛି, ତଳେ ତ କାର୍ପେଟ ପଡ଼ିଛି, ସେ ତଳେ ଶୋଇପଡ଼ିବ, ତୁ ଖଟରେ ଶୋଇପଡ଼ିବୁ। ଯା, ସାଙ୍ଗରେ ନେଇଯା।
ଆରେ ଆସ, ମ୍ୟାମ୍ ରାଗିବେ।
ନା ନା ନା, ଭିତର ଯାଅ, ଭିତର ଯାଅ, ଗୋ।
ଚିହ୍ନା ଜଣା ମିଛ ଏଠି, ମିଛ ସବୁ ନିମିଷ ନିମିଷ
ତମେ ତ ଭାଇ ଅପାଠୁଆ ଗାଉଁଲି ମଣିଷ, ପିଲାମାନଙ୍କୁ ଆଧୁନିକ ଜୀବନ କଣ ବୁଝିବାକୁ ଦେଲେନି। ସହଜେ ତ ଝିଅଟା ମୋକ। ବାବା, ତାକୁ ସାଙ୍ଗରେ ଧରି କାହିଁକି ଏଠିକି ଆସୁଥିଲେ? ଯଦି କିଛି ଭୁଲ ଭାଲ ହେଇଯାଏ ବାବା, କାଲି ଗୋଟେ ଏତେ ବଡ଼ ଆୟୋଜନ ଟୋଟାଲ ମାଟିରେ ମିଶିଯିବ। ବାବା, ଘର ପ୍ରତିଷ୍ଠା ପରେ ତମେ 10-15 ଦିନ ରୁହ, ମୋର ମନା ନାହିଁ, କିନ୍ତୁ କାଲି ସକାଳୁ ଡ୍ରାଇଭର ନେଇ ଉର୍ମି ଗାଁରେ ଛାଡ଼ିଦବ। ହଁ ବାବା।
ମୁଁ ତୋ ଘରେ ରହିବି ଆଉ ତୋ ଡ୍ରାଇଭର ମୋ ନାତୁଣୀକି ନେଇ ଗାଁରେ ଛାଡ଼ି ଦେଇକି ଆସିବ।
ବାବା, ମୁଁ କାହିଁ କହୁଛି, କଣ ପାଇଁ କହୁଛି ଏ କଥା?
ତୁ କିଏ ମୋର ପୁଅ? ଇଏ ମୋ ପୁଅର ଝିଅ, ମୋ ନାତୁଣୀ। ତତେ ଅଧିକ ପାଠ ମଣିଷ କରିଦେଲା ନା ଇଏ ସହର ତତେ ଅମଣିଷ କରିଦେଲା?
ବାବା, ପ୍ଲିଜ।
ବାପା, କଣ କହିଲୁ ମତେ? ଘର ପ୍ରତିଷ୍ଠା ପରେ 15-20 ଦିନ ରୁହ, ମନା ନାହିଁ। ଘର କହିଲେ କଣ ବୁଝୁଛୁ? ମାର୍ବଲ ଟାଇଲର ଚଟାଣ, ଶାଗୁଆନ କାଠର।
ଯାରେ, ଭିତରକୁ ଯା, ଭିତରକୁ ଯା। ଓ, ଏଇଟା ବୋଧେ ଏ ଘରର ଚାକରାଣୀ। ଏଇ ଗଲୁ, ସେ ଲଗେଜ ଗୁଡ଼ା ସବୁ ଗୋଟେ ଗୋଟେ ନେଇ ଆସିବୁ। ଏ ଯା, ଯାଇଛୁ କଣ? ଓଇ, ଯା ରେ।
ବାବା, ବାବା, ଆପଣ ଯାହା ଭାବୁଛନ୍ତି, ସେ ବା ସେ ମୋ।
ଜିଭ ଲେଉଟୁନି। ସେ ତ ଝିଆରୀ, ମୁଁ ତ ବାପା। ଏଇ କଥାଟା ତାଙ୍କୁ କହିଦେ।
ସବୁଦିନ।
କିଏ ସବୁଦିନ?
ମୁଁ ଉପାସନାର ବାପା।
ନା ଉପାସନାକୁ ମୁଁ ଜାଣିଛି, ନା ମୁଁ ଆପଣଙ୍କୁ ଜାଣିଛି। ଆପଣ ମତେ ପ୍ରଥମେ କୁହନ୍ତୁ, ମୋ ନାତୁଣୀକି ତଣ୍ଟିଆ ମାରି ତଳେ ଫୋପାଡ଼ି ଦେଲେ କଣ ପାଇଁ?
କଣ ହେଇଗଲା? ଯଦି ମୋ ବାପା ଆପଣଙ୍କ ନାତୁଣୀକି ତଣ୍ଟିଆ ମାରି ତଳେ ଫୋପାଡ଼ି ଦେଲେ, କଣଟା ମହାଭାରତ ଅଶୁଦ୍ଧ ହେଇଗଲା? ଏଇଠି ଆପଣଙ୍କ ସାମ୍ନାରେ ମୁଁ ତାକୁ 10 ଥାପଡ଼ ମାରିବି। କଣ କରିବେ ଆପଣ? କଣଟା କରିବେ?
କଣ ହଉଛି ସବୁ? କଣ ଚାଲିଛି ଏଠି? ଯଦି ଉପାସନା ବାପା ତାକୁ ଟିକେ ଧକ୍କା ମାରିଦେଲେ, ସେ ତଳେ ପଡ଼ିଗଲା, କଣ ଏମିତି ପୃଥିବୀଟା ଉଲ୍ଟି ପଡ଼ିଲା? ବାପା, ତମେ ତ ଚାକରାଣୀ ବେଶ ସଜେଇ ନେଇକି ଆସ ନା, ଅନ୍ଧଣି ଦେଖିଲେ ତାକୁ ଚାକରାଣୀ ବୋଲି କହିବ। ବୁଝିଲି, ସବୁ ବୁଝିଲି ମୁଁ। ମୋ ବଡ଼ ହବା ଦେଖି ତମେ ଈର୍ଷାରେ ଜଳୁଛ।
ଠିକ କହିଛନ୍ତି।
ମୋ ଖୁସିରେ ତମେ ଖୁସି ନୁହଁ।
ଜମା ବି ନୁହଁ।
ମାଷ୍ଟର ଥିଲ, ରିଟାୟାରମେଣ୍ଟ ମାଷ୍ଟର, କେମିତି ବୁଝିପାରିଲନି ଗୋଟେ ଆଇଏଏସ୍ ପୁଅ ପାଖକୁ ଏମିତି ଗୋଟେ ଜନ୍ତୁକୁ ନେଇ ଆସିବା ଆଦୌ ଉଚିତ କଥା ନୁହଁ? ଏ କଥା ବୁଝିବାକୁ ପଡ଼ିବ। ଯଦି ଯିବାକୁ ଚାହୁଁଛ, ଏବେ ଉର୍ମିକୁ ନେଇ ଗାଁକୁ ଚାଲିଯାଅ ଏବେ।
ବାପା, ଆପଣ ଆମର ଯେମିତି ବାପା, ବଡ ଭାଇଙ୍କର ବି ସେମିତି ବାପା। ତାଙ୍କ ପାଖରେ ରହିଲେ ତାଙ୍କ ଭଳି ହେଇ ରହିବେ, କିନ୍ତୁ ଆମ ପାଖକୁ ଆସିଲେ ଆମ ଭଳି ହେଇ ଆସିବେ। ଆମ ପାଖକୁ ଆସିଲା ବେଳେ ଯଦି ସେଠିକାର ଚଳଣି ବେଶ ପୋଷାକ ମୁଣ୍ଡରେ ମୁଣ୍ଡେଇ ଆସିବେ, ତାହେଲେ ଆମେ ଆପଣମାନଙ୍କୁ ଚାକର ଚାକରାଣୀ ସମ୍ବୋଧନ କରିବା ପାଇଁ ବାଧ୍ୟ। ହଁ, ଆପଣଙ୍କ ପୁଅ ଯେତେବେଳେ ଚାଲିଯିବାକୁ କହିଲେଣି, ମୁଁ ତ ଆଉ ରହିବାକୁ କହିପାରିବିନି ନା। ହଁ, ମୁଁ ଆପଣଙ୍କ ପାଇଁ ଏତିକି କରିପାରିବି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ସାଇକେଲଟା ଏଠି ରଖିଦିଅନ୍ତୁ। ମୁଁ ଡ୍ରାଇଭରକୁ କହୁଛି, ସେ ଆପଣ ଦି ଜଣଙ୍କୁ ନେଇ ଗାଁରେ ଛାଡ଼ିଦେଇ ଆସିବେ। ବାବା, ମୁଡଟା ପୁରା ଅଫ୍ ହେଇଗଲା। ଆସନ୍ତୁ, କଫି ପିଇବା।
ଚାଲ। ଉପେନ୍ଦ୍ର ବାବୁଙ୍କ ବାପା ଜଣେ ଧୋତି ପିନ୍ଧା ସ୍କୁଲ ମାଷ୍ଟର। ଛି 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 ଛି, ଉପେନ୍ଦ୍ର ବାବୁ ଏଡ଼େ ମିଛୁଆ। ଛାଡ଼, ଜ୍ୱାଇଁ ତ ଝିଅଟା ମୋର ଜିଦ୍ କଲା ଉପେନ୍ଦ୍ର ବାବୁଙ୍କୁ ବାହା ହେବା ପାଇଁ। ସହସା ମୁଁ ତାକୁ ଦେଖା କରିବା ପାଇଁ ଆସିଥିଲି। ଘର କଥା, ବାପ ମା କଥା ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ ଉପେନ୍ଦ୍ର ବାବୁ ମତେ କହିଥିଲେ ପିଲାଟି ଦିନରୁ ତାଙ୍କ ବାପ ମା ମରିଯାଇଛନ୍ତି। ଆରେ, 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 ଏମିତି ତ କହିବାକୁ ହବ ନା। ତା ରହିଥିଲେ ଏ ବାହାଘର କଣ କେବେ ହେଇପାରିଥାନ୍ତା? ଚୌଧୁରୀ ଉତ୍ତର ଫାଲଗୁନି ସାମନ୍ତର ଝିଅ ଗୋଟେ ଧୋତି ପିନ୍ଧା ସ୍କୁଲ ମାଷ୍ଟର ପୁଅକୁ। ମାଇ ଗଡ୍, ସରିଯାଇଛି, ସବୁ କିଛି ସରିଯାଇଛି। ତମେ ମୋ ପାଇଁ ମରିଯାଇଛ।
Silent killer, silent killer, silent killer, silent killer, silent killer, silent killer.
ଶୁଣ, ଏଠି ଯାହା ସବୁ ଘଟିଲା ଗାଁକୁ ଗଲେ କାହା ଆଗରେ କହିବୁନି। ସତରେ ଗାଁ ଆଉ ସହର ଭିତରେ ବହୁତ ଫରକ ଲୋ ଫୁଲେଇ। ଗାଁର ଜହ୍ନ ଆଲୁଅରେ ଯିଏ ରାଜରାଣୀ, ସହରର ଝିଲମିଲ ଆଲୁଅରେ ସିଏ ଚାକରାଣୀ। ଚାଲ, ତୋ ପାଇଁ ଆଗେ ପୁରା ନୂଆ ଜାମା କିଣିକି ଦେବି, ତାକୁ ତୁ ପିନ୍ଧିକି ପୁରା ରାଜରାଣୀ ପରିକା ଦିଶିବୁ। ତାପରେ ତତେ ମୋ ସାଇକେଲରେ ବସେଇ ଦାଣ୍ଡେ ଦାଣ୍ଡେ ଆସି ଆଙ୍କରି ଫାଟକ ଦେଇ ତତେ ଗାଁକୁ ନେଇକିରି ଯିବି। ସକାଳେ ସକାଳେ ଘରେ ପହଞ୍ଚିଯିବା। ଚାଲ, ଚାଲ। ମୋ ପୁଅ IAS Upendra Prasad Mohapatra ଗୋଟେ ନୀରବ ଘାତକ, ଯେ ସମ୍ପର୍କକୁ ହତ୍ୟା କରିଛି, ଭଲ ପାଇବାକୁ ହତ୍ୟା କରିଛି, ପରିଚୟକୁ ହତ୍ୟା କରିଛି। IAS Upendra Prasad Mohapatra ଗୋଟେ ସାଇଲେଣ୍ଟ କିଲର।
ମିଛ ଏଠି, ମିଛ ସବୁ, ରିଲେସନ, ଇମୋସନ, ରିଲେସନ, ପୋଜିସନ, ରାତି ଏଠି ଶୁଏ ନାହିଁ, ଦିନ ଏଠି ଟେନସନ, ମେନସନ, ଅଡିସନ, ପ୍ରମୋସନ। ସତ ଏଠି ମିଛ ହୁଏ, ମିଛ ପୁଣି।
Traffic jam, road close, traffic jam. ଏଇ, ବେଟା।
ହଁ ଭାଇ।
କାକା, ନିଶା ଛାଡ଼ିଗଲାନି?
ହଁ ଭାଇ, ଛାଡ଼ିଗଲାଣି।
ଚାଲ ଚାଲ, ଦିଲଖୁଶ ଢାବା ଯିବା, ଆଉ ଟିକେ ମାଲ ଚଢ଼େଇବା। ଚାଲ ଚାଲ। ବହୁତ ଡେରି ହେଇଗଲା। ତୋ ଫୁଲେଇର ମନ ବୁଝିଲା ପରିକା ଜାମା ଖଣ୍ଡେ କିଣୁ କିଣୁ ରାତି 10ଟା। ଦେଖ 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 ଦେଖ, ତୋ ମନକୁ ପାଉଛି, ଦେଖ ଦେଖ ଦେଖ। ବଢିଆ ଲାଗୁଛି, ବଢିଆ ଲାଗୁଛି। ଏଇ, ତତେ ମୁଁ ଆଉ ଥରେ ଗୋଟେ କଥା କହିଦଉଛି, ଶୁଣୁ। ସେଇ ଯୋଉ କଥା, ଗାଁକୁ ଗଲେ ତୋ ବାପା କି ଜେଜିମା ଆଗରେ ଏଠି ଯାହା ସବୁ ଘଟିଲା କିଛି କହିବୁ ନାହିଁ। ତୁ ଆମ ବୋଉ, ମୁଁ କହିବା ଆଗରୁ ସବୁ କଥାକୁ ବୁଝି ପକଉଛୁ। ଏଇ ଶୁଣୁ, ଆମେ ଏତେ ରାତିରେ ଆଉ ଘରକୁ ଯିବାନି ନା, ଏଇଠି ବସିବା ହେଲା। ଶୁଣୁ ଶୁଣୁ, ଦେଖ, ଏଇଟା ତ ହେଲା ସହର। କେତେ ଆଲୁଅ ଲାଗିଛି, ଲୋକମାନେ ସବୁବେଳେ ଯିବା ଆସିବା କରୁଛନ୍ତି। ମତେ ଡର ଲାଗୁନି, ମୁଁ ସାଇକେଲ ଚଲେଇ ଦଉଛି। ହେଲେ ବରୁଣେଇ ଛକ ଡେଇଁଲେ ବୁଝିଲ, ସେଠି ଭାରି ଅସୁବିଧା, ପୁରା କିଟିମିଟିଆ ଅନ୍ଧାର, ମୁଁ ଆଉ ସାଇକେଲ ଚଲେଇ ପାରିବିନି। ଏଇଠି ରହିବା, ସକାଳ ହେଲେ ଘରକୁ ଯିବା। ଆଚ୍ଛା, ଘରକୁ ଗଲେ ତୋ ବାପା ତୋତେ ପଚାରିବ, ଫୁଲେଇ ତୁ ରାତିରେ କୋଉଠି ଶୋଇଲୁ? କହିବୁ ଜେଜେ ବାପା କୂଳରେ। ହେଲା କି? ତା ପଛକୁ ପଛ, ତା ପଛକୁ ପଛ ଯାହା ସବୁ କହିବା କଥା ମୁଁ ସବୁ କହିବି। ନାଇଁ ଖାଇବୁ? ତୁ କେତେ ଖାଉଛୁ? ତୋ ଜାମା କିଣୁ କିଣୁ ସେ ଦୋକାନରୁ ସାଇକେଲ ପଛପଟରେ ସେ ଖାଇବା ବ୍ୟାଗଟା ତୋର ବନ୍ଧା ହେଇଥିଲା, ତାକୁ କିଏ ଚୋରି କରିକି ନେଇଗଲା। ତୋତେ ଏଇନା ମୁଁ କଣ ଖାଇବାକୁ ଦେବି? ମୋ ପାଖରେ କଣ ଅଛି? ଦେଖ ଦେଖ, ସବୁ ସଟର ପଡ଼ିଗଲାଣି, ଆଉ କେହି ନାହାନ୍ତି। ଏତେ ରାତି ହେଲାଣି, ତୁ କଣ ଖାଇବୁ? ତୋତେ କଣ ଦେବି ତୋତେ? ଆଇସ୍କ୍ରିମ। ତୁ କେତେ ଖାଉଛୁ? ମୋ ପାଖେ ଦେଖ, ମୋ ପାଖେ ଆଉ ଜମା 20 ଟଙ୍କା ଅଛି। ଆଉ ଏତିକି ଅଛି। ହଁ, ଖାଉ। ଚାଲ, ପାଣି ଦୁଢୁକ ପିଇ ଦେଇକିରି ମୋରି କୂଳରେ ମୁଣ୍ଡ ରଖି ଘଣ୍ଟା 2 ଘଣ୍ଟା ଶୋଇପଡ଼ିବ। ପାହାନ୍ତା ପାହାନ୍ତା ବାହାରିବା, ସକାଳେ ସକାଳେ ଘରେ ପହଞ୍ଚିଯିବା। ଚାଲ ଚାଲ।
ଏଇ!
ଆରେ, ଏଟା ମୋ ସାଇକେଲ, ମୁଁ ଗାଁରୁ ନେଇକି ଆସିଛି।
ଚୋର ଗୁଡା କି କି ବେଶ ଧରିକି ବୁଲୁଛନ୍ତି ଦେଖୁନୁ, ଶଳା ମୁଣ୍ଡ ଖରାପ ହେଇଯିବ ବେ। ଗୋଟେ ସ୍କୁଲ ମାଷ୍ଟର ବେଶ ଧରିକି ସାଇକେଲ ଚୋରି କରୁଛି।
ପାଇଲା ପରି।
ମାନିଲି ବେ ତ ଭେଜାକୁ, ଦାଗ ଦବାକୁ ପଡିବ ତ ଭେଜାକୁ। ରେ IIC Ullas Mohanty ସବୁଠି ଥାନ୍ତି, କୋଉଠି ନଥାନ୍ତି। ହୁଏ।
ସାର୍।
ଭଲ ଭାବରେ ଜାଣିଛୁ ଏ ସାଇକେଲ ସେ ସାମ୍ବାଦିକର?
Yes sir. ମୁଁ ଠିକ ଜାଣି, ଏ ଉଇର କେବେ ଭୁଲ ହବ ନାହିଁ।
କଳା ଧରା ସାମ୍ବାଦିକ ଶଳା ସାଇକେଲ ସାଇକେଲ ହେଇକି ଶଳା ମୁଣ୍ଡ ଖାଇସାରିଲାଣି। ଆଜିକାଲି କୋଉ ସାମ୍ବାଦିକ ସାଇକେଲ ଚଢିକି ବୁଲୁଛି ବେ? ଏଟା ତା ସାଇକେଲ ରେ?
ସାର୍, ମୁଁ ଠିକ ଜାଣିଛି, ଇଏ ସେଇ ଅଚନ ସାଇକେଲ ସାମ୍ବାଦିକର ସାଇକେଲ।
ଉଠା ସାଇକେଲ, ଉଠା ଉଠା।
କଣ ହେଲା?
କଣ?
ମୋ ସାଇକେଲ ଚୋରି ସାଇକେଲ କହି ତମେ ନେଇଯିବ?
ଆଉ?
କି ପୋଲିସ ହେଇଛ ତମେ? କି ପୋଲିସ ହେଇଛ ମ? ଏତେ ମଦ ପିଇଛ, ଠିକ ରାସ୍ତାରେ ଚାଲି ପାରୁନ।
ଆଉ କଣ ନା?
ମୋ ସାଇକେଲ ତମ ଚୋରି ସାଇକେଲ ପରି ଦିଶୁଛି, ମୁଁ ତମକୁ ଚୋର ଭଳି ଦିଶୁଛି।
ସାର୍, ମତେ ଲାଗୁଛି ଭୁବନେଶ୍ୱର ରାସ୍ତା ପରେ ଯେତେ ସବୁ ସରକାରୀ ସାଇକେଲ ଥୁଆ ହେଇଥିଲା, ଏଇ ତା ଦେହରୁ ଅଧା ବିକ୍ରି କରିଦେଇଛି।
ରାଇଟ୍, ଶଳା ପଏଣ୍ଟଟାକୁ ଧରିଛୁ ବେ।
ଏଇ।
ସେଇଥିପାଇଁ ଥାନାରେ ତୁ ହେଡ କନଷ୍ଟେବଲ।
ପୁରା ଚରିଯିବି ବା।
ତାହେଲେ ଗୋଟେ କାମ କରିବା, ଏ ଚୋରକୁ ଧରି କାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ଡକେଇବା।
ହଉ।
ସରକାରୀ ସାଇକେଲ ଚୋରକୁ IIC Ullas Mohanty ଧରିବାକୁ ସକ୍ଷମ ହେଇଛନ୍ତି ବୋଲି ଗୋଟେ ନ୍ୟୁଜ ବାହାର କରିବା।
ଆଜ୍ଞା। ସାର୍, ମୋ ଫଟୋଟା ଟିକେ ଦେବେ।
ହଁ।
ମୋ ଫଟୋଟା ଯେମିତି ସେଠି ତଳେ ବାହାରିବ।
କାଇଁ, ତୋ ଫଟୋ ବଡ ବାହାରିବ, ମୋ ଫଟୋ ଛୋଟ ବାହାରିବ।
ଆଜ୍ଞା, ସେଇଟା ଆପଣଙ୍କ
ସାଇକେଲ ଉଠା, ଆକୁ ବି ଉଠା, ମୁଁ କୋର୍ଟ ଫରୱାର୍ଡ କରିବି। ଉଠା।
ଆରେ, କଣ ପାଇଁ ତତେ ଉଠେଇବ?
ସାର୍, ଝିଅ।
କାଇଁ, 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 କାଇଁ?
ସାର୍, ଏଇଟା ପିଲା ଚୋର।
ଇଏ ମୁଁ ନାଥୁନି, ଆମେ କାହାକୁ ସହରକୁ ଆସିଥିଲୁ, ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ ପୁଣି ଚୋରକୁ? ଏ IIC Ullas Mohanty ସବୁଠି ଥାନ୍ତି, କୋଉଠି ନଥାନ୍ତି। ସାଇକେଲ ଚୋରି କରୁଥିଲୁ, ସମ୍ଭାଳି ଯାଉଥିଲି, ହେଲେ ଝିଅ ଚୋର ମାନେ ଏକଦମ ଅସମ୍ଭାଳା। ଆଏ ଶଳା, ତମେ ଏ ଟ୍ୱିନ୍ ସିଟି କି କ୍ରାଇମ ସିଟିରେ ପରିଣତ କରିସାରିଲେଣି। ଯେତେ ସବୁ ଟେନସନ ଏଇ ପୋଲିସ ମୁଣ୍ଡରେ। ଏତେ ଯେତେବେଳେ ଟେନସନ ଏଇ ପୋଲିସ ନବ, ପୋଲିସିଆ ମୁଣ୍ଡଟି ଆଉ ମଦ ପିଇବନି କଣ ଦୁଧ ପିଇବ?
କଣ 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 କଣ?
जैसे।
ଏଇ,
ଏଇ, ଇଏ ତ ଜେଜେ। ଏଇ, ଇଏ ତ ଜେଜେ।
ମୋ ନାତୁଣୀ କଥା କହିପାରିବୁନି।
ଛୁଆଟା ହେଇଛି, କଥା କହିପାରୁନି, କେତେ ଅଭିନୟ ଜାଣିଛୁ ଏଇ।
କଣ ମୋ ନାତୁଣୀ ସେ କଥା କହିପାରୁ?
ଚରିଯିବି।
ଦିନ ତମର, ରାତି ଆମର। ଏ ଏମାନେ କେବେଠୁ ଏଠି ଠିଆ ହେଲେଣି? ଓଇ, କେତେ ନଉଛୁ? ଆଁ, ଏଇଟା କଣ କିଛି କହୁନି ବେ?
ଭାଇ, ଭାଇ, ସେ କିଛି କହିପାରିବନି। ଆଉ ସମୟ ନଷ୍ଟ କରନି। ଆମେ ମନେ ମନେ ଗୋଟେ ସୁଯୋଗ ଖୋଜୁଥିଲେ।
ହଁ,
ଆଉ ଡେରି ନ କରି ଚାଲ, ମାଲଟାକୁ ଉଠେଇ ଦବା।
ଆଉ ଉଠେଇବୁ?
ଉଠେଇ ଦବା।
ଉଠା ଉଠା। ମଣିଷ ଆଜି ସକାଳୁ କାମ ଚାହିଁଥିଲା କେଜାଣି। ଆଜି ଖାଇବା ଭଲ, ପିଇବା ଭଲ, ମାଂସ ଭଲ, ଝୋଳ ଭଲ, ଏଇଟା ବି ଭଲ। ଆମେ ମାଗଣା ଖିଆ ନୁହଁ। ମନେ ମନେ ଖୋଜୁଥିଲି ଆଉ ଦଲାଲଟା କୁଆଡ଼େ ଗଲା। ଆମେ 5 ଜଣ ସାଙ୍ଗ ଥିଲୁ, ଜଣ ଜଣ କରି ସମସ୍ତେ ମଉଜ କରିଛୁ। ବୁଢ଼ାବୁ, ଓ ବୁଢ଼ାବୁ, ମୁଣ୍ଡ ପିଛା କେତେ ନଉଛୁ? 500 ନା 1000? ଏନେ 10,000 ଅଛି, ରଖିଥା। ଖୁସି ତ? ହଁ। ଏମିତି ଛୋଟ ଛୋଟ ଛୁଆଗୁଡ଼ାଙ୍କୁ ରାସ୍ତା କଡ଼ରେ ଠିଆ କରିବାଟା ଉଚିତ ନୁହଁ। ଏ ଟ୍ରକ୍ ବାଲା, ଅଟୋ ବାଲା ଏମାନେ ସବୁ ଅଳିଆ କରି ପକେଇବେ। ତ କାମ କର, ଏନେ ଭିଜିଟିଂ କାର୍ଡ ରଖ, ଆଉ ତଳେ ମୋ ନମ୍ବର ଅଛି। ନେଲୁ, ବଡ଼ ବଡ଼ ହୋଟେଲ ନହେଲେ ବଡ଼ ଲୋକିଆ ଘରମାନଙ୍କୁ ପଠେଇବୁ, 20-30 ହଜାର ମିଳିବ। ରୁହ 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 ରୁହ। ମତେ ଲାଗୁଛି ଏ ବୁଢ଼ାଟା ଝିଅ ଦଲାଲ ନୁହଁ କି ଝିଅଟା ଧନ୍ଦାବାଲି ନୁହଁ। ଏଇ, ସେ ଝିଅଟାକୁ ମାରିଦିଅ, ମାରିଦିଅ। ଆଉ ବୁଢ଼ାଟା ଶୁଣ ବେ, ଏଇଟାକୁ ପିତାପାଲି ଛକକୁ ନେଇଯାଅ। ଟ୍ରକ୍ ନହେଲେ ଡମ୍ଫର ଆଗରେ ଫୋପାଡ଼ି ଦେବ, ଯେମିତି ଏଇଟା ମାଟିରେ ମିଶିଯିବ। ନହେଲେ ସକାଳୁ ସାମ୍ବାଦିକ ଆଉ ପୋଲିସ ବାଲା ମୁଣ୍ଡ ଖରାପ କରିବେ। ଧର, ଉଠା।
ଓ ଫୁଲେଇ!
ଯୋଉ ବାଟରେ ଆସିଛୁ ସେଇ ବାଟେ ପଳା। ଏଟା ରାଜଧାନୀ, ଏଠି ଦିନରେ ହୋ ହଲ୍ଲା, ରାତିରେ ସାଇଲେଣ୍ଟ। ଦିନ ତମର, ରାତି ଆମର।
ଯଦି ଆସିବ ଧରି ନବା ପାଇଁ ଜହ୍ନ।